ଗଣପର୍ବ ନୂଆଁଖାଇ ପାଇଁ ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲାର ପଞ୍ଚରା ଅଞ୍ଚଳ ପାଇଁ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ରାଜବାଟୀ ପରିସରରେ ଥିବା ଜଗନ୍ନାଥ ମନ୍ଦିରର ମୁକ୍ତିମଣ୍ଡପଠାରେ ଆୟୋଜିତ ପଣ୍ଡିତ ମହାସଭାରେ ଏ ବର୍ଷର ନୂଆଁଖାଇ ଲଗ୍ନ ସ୍ଥିର ହୋଇଛି। ଜ୍ୟୋତିର୍ବିଦ ରାଜେନ୍ଦ୍ର କୁମାର ମହାପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ପଣ୍ଡିତ ମଣ୍ଡଳୀ ଚଳିତ ନୂଆଁଖାଇ ପାଇଁ 28 ତାରିଖ ପୂର୍ବାହ୍ନ 11 ଘଣ୍ଟା 9 ମିନିଟ୍ରୁ 11 ଘଣ୍ଟା 23 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ କରିଛନ୍ତି।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଁଖାଇ, ସେଥିପାଇଁ ପୂର୍ବ ରାଜରାଜଡ଼ା ଅମଳରୁ ଗୋଟେ ଲଗ୍ନ ଧାର୍ଯ୍ୟ ହୋଇଥାଏ। ଠିକ୍ ସେହିଭଳି ଆଜି ସୁବର୍ଣ୍ଣପୁର ଯେଉଁ ଜଗନ୍ନାଥ ମନ୍ଦିରଠାରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ପାଇଁ ଲଗ୍ନ ଧାର୍ଯ୍ୟ ହୋଇଯାଇଛି। ଆମେ କିଛି ପଣ୍ଡିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏ ଚଳିତ ବର୍ଷ ଯେଉଁ ନୂଆଁଖାଇ ପାଇଁ ଯେଉଁ ଲଗ୍ନ ଧାର୍ଯ୍ୟ ହୋଇଛି, କେଉଁ ସମୟରେ ଲଗ୍ନ ଧାର୍ଯ୍ୟ କରାଗଲା ଆଉ କିପରି ଭାବରେ ଏଥର ନୂଆଁଖାଇ ପାଳନ କରାହେବ। ଏ ବର୍ଷ ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି, ଲଗ୍ନ ସମୟଟା କେତେ ରହିଛି ଆଉ ଯେଉଁ ପାହୁର ଯେଉଁ ଯିବ ତାର ସମୟ କେତେ ରହିଛି?
ଏଥର 28/8/2025 ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଏଟାକୁ ଋଷି ପଞ୍ଚମୀ କୁହାଯାଏ। ଗୁରୁବାର ଦିନ ବଢ଼ିଆ ଦିନ ପଡ଼ିଛି। ଏଥର ଆମର ସକାଳ 11 ଘଣ୍ଟା 9 ମିନିଟ୍ରୁ 11 ଘଣ୍ଟା 23 ମିନିଟ୍ ମଧ୍ୟରେ ବିଶୁଦ୍ଧ ତୁଳା ଲଗ୍ନ, ମିଥୁନ ନବାଂଶ ମଧ୍ୟରେ ଲଗ୍ନ ନିର୍ଦ୍ଧାରିତ କରାଯାଉଛି। ସକାଳ 10 ଘଣ୍ଟାରୁ 10 ଘଣ୍ଟା 50 ମିନିଟ୍ ମଧ୍ୟରେ ପାହୁର ଯାତ୍ରା ପାଇଁ ସମଲେଶ୍ୱରୀ ମାଆଙ୍କର ପାଖରୁ ନିର୍ଦ୍ଧାରିତ କରାଯାଇଛି। ଜ୍ୟୋତିର୍ବିଦ ଆଚାର୍ଯ୍ୟ ବ୍ୟାସ ପଣ୍ଡିତ ରାଜେନ୍ଦ୍ର କୁମାର ମହାପାତ୍ର।
ସମସ୍ତଙ୍କୁ ମୋର ଜୁହାର ନୂଆଁଖାଇ ଉପଲକ୍ଷେ। ଆର୍ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଯେନ୍ଟାକି ମହାନ ଧୁମଧାମରେ ପାଳନ କରାଆସି ପାହୁର ଯାତ୍ରା। ଆହୁରି ପାହୁର ଯାତ୍ରା ରାଜା ରାଜୁଡ଼ା ଟାଇମ୍ରୁ ଚାଲି ଆସିଛି, ଯେନ୍ଟାକି ରାଜା ଘରୁ ଚାଲୁଥିଲା, ବର୍ତ୍ତମାନ ରାଜା ଘରୁ ନିଆ ହେଉଥିଲା ପାହୁର। ଏଟା ରାଜା ଯେତେବେଳେ ଥିଲା ବେଳକେ ବର୍ତ୍ତମାନ ସମଲେଇ ମନ୍ଦିରରୁ ଆମର ପୌର ପରିଷଦ ତରଫରୁ ତାମାନେ ପାହୁର ଭୋଗର ସବୁ ସେମାନେ ଯାହା ଯାହା ଲାଗ୍ସି ସବୁ ଯାକ ସେ ମନ୍ଦିରରୁ ବାହାରସି, ଯେନ୍ଟାକି ସେଟା ନୂଆ ହାଣ୍ଡିରେ ସେଟା ସବୁ ଯୋଗୁରା ହେସି। ଆଉ ସେ ପାହୁର ଭୋଗ ଗଲେ ଯାଇକରି ତାପରେ ନୂଆଖାଇ ହେସି। ତେଣୁକରି ପାହୁର ଯେତେବେଳେ ଲଗ୍ନ ବାହାରିଲା ନୂଆଖାଇଟା 11.09ରୁ 11.23 ଭିତରେ, ତେଣୁକରି ପାହୁର ଭୋଗ ଯିବାର୍ ଲାଗି ଆମ ସମଲେଇ ମନ୍ଦିରରୁ ଦିନ 10 ଘଣ୍ଟାରୁ 10 ଘଣ୍ଟା 50 ମିନିଟ୍ ଭିତରେ ପଣ୍ଡିତ ମହାସଭା ବାହାର କରିଛନ୍ ଏଇ ଲଗ୍ନ। ଆଉ ଏନୁ ପାହୁର ବାହାର ଯିବା, ଯେନ୍ଟାକି ସେଥିରେ ନୂଆ ଧାନ, ନୂଆ ଚୂଡ଼ା, ନୂଆ ଚାଉଳ, ବିଭିନ୍ନ ପ୍ରକାର ସବୁ ପୂଜା ସାମଗ୍ରୀ ଯିବା। ସେ ପାହୁର ଯଦି ଯିବାର୍ ଲାଗି ହଜାର ହଜାର ଲୋକ ଏନେ ଆସିକି ଦର୍ଶନ କରିଛନ୍, ଦେଖିଥିସନ୍। ପାହୁର ଭୋଗ ଗଲେ ହେଇକରି ଯେନ୍ଟା ମାଆଙ୍କ ପହଞ୍ଚିସି, ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁଙ୍କ ପହଞ୍ଚିସି। ଅଷ୍ଟଚଣ୍ଡୀକି ପହଞ୍ଚିଲା ପରେ ସେନେ ଯେତେବେଳେ ସେ ପାହୁର ଭୋଗରୁ ସବୁ ରନ୍ଧାବଢ଼ା ହେବା, ନୂଆ ଧାନ ଚୂଡ଼ା ଲଗା ହେବା, ସେତେବେଳେ ଗୋଟେ ତୋ ଫୁଟବା ଲଗ୍ନ ଦେଖିକରି ତାରପରେ ସମସ୍ତେ ଘରେ ନୂଆ ଲଗେଇକରି ଆମେ ସମସ୍ତେ ଭକ୍ଷଣ କରସୁଁ। ଏ ପାହୁର ଭାଗର ମହତ୍ଵ ଏଇଟା ଅଛି ସୋନପୁର ଗଡ଼ଜାତର।
ନୂଆଁଖାଇ ଆମ ପଶ୍ଚିମ ଓଡ଼ିଶାର ଗଣପର୍ବ, ସମସ୍ତଙ୍କର ବହୁତ ପ୍ରିୟ ପର୍ବ। ଏଇ ପର୍ବ ପାଇଁ ଆମେ ସମସ୍ତେ ଅପେକ୍ଷା କରିକି ବସିଥାଉ। ଆଜି ଘଣ୍ଟ ନିର୍ଦ୍ଧାରଣ କରାଗଲା ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ପଣ୍ଡିତ ମହାସଭାକୁ ଡକାଇ ଆଜି ପବିତ୍ର ନନ୍ଦ ଉତ୍ସବରେ। ସେଥିପାଇଁ 11ଟା 9 ମିନିଟ୍ରୁ 11ଟା 23 ମିନିଟ୍ ମଧ୍ୟରେ ଆମର ନବାନ୍ନ ଭକ୍ଷଣ କରିବେ ଆମର ଜିଲ୍ଲାବାସୀ, ସୋନପୁର ଜିଲ୍ଲାବାସୀ ଏବଂ ବୌଦ୍ଧର ଆମର ପଞ୍ଚରା ଏରିଆ ସମସ୍ତେ ନବାନ୍ନ ଖାଇବେ। ନବାନ୍ନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲସେ ନବାନ୍ନ ଭକ୍ଷଣ କରନ୍ତୁ। ଧନ୍ୟବାଦ।
ଏ ଯେଉଁ ସୋନପୁର ଜଗନ୍ନାଥ ମନ୍ଦିରରେ ଆଉ କିଛି ଦିନ ପରେ ଯେଉଁ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ରହିଛି, ତାର ଲଗ୍ନ ଧାର୍ଯ୍ୟ ହୋଇଯାଇଛି। ଆଉ ଆସନ୍ତା 28 ତାରିଖ ନୂଆଁଖାଇ ଦିନ 11ଟା 9 ମିନିଟ୍ରୁ 11ଟା 23 ମିନିଟ୍ ସମୟରେ ପଶ୍ଚିମ ଓଡ଼ିଶାବାସୀ, ସୋନପୁର ଗଡ଼ଜାତର ଜିଲ୍ଲାବାସୀ ସମସ୍ତେ ଏ ନୂଆ ଖାଇବେ। ତାର।